ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। କିଛିଦିନ ପୂର୍ବରୁ ଲୋକଙ୍କୁ ଦେଖାଇଥିଲୁ, ମେଘାସାହି ସରକାରୀ ବିଦ୍ୟାଳୟର ପିଲାମାନେ ଶିକ୍ଷୟିତ୍ରୀଙ୍କ ବିରୋଧରେ କିପରି ଅଭିଯୋଗ କରୁଥିଲେ। ଏହି ଅଭିଯୋଗକୁ ନେଇ ଶିକ୍ଷୟିତ୍ରୀ କୁସୁମଲତା ପୁରୀ ବିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ଲେଖିଥିଲେ, ବିଦ୍ୟାଳୟର ଚେୟାରମ୍ୟାନ ରବୀନ୍ଦ୍ର କୁସୁମଙ୍କୁ ଲଙ୍ଗଳା କରି ବାଡ଼ାଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାକୁ ଆଧାର କରି ବିଓ ମହୋଦୟ କୁସୁମଲତାଙ୍କୁ ଏକ ମାସ ପାଇଁ ନୂଆଗାଁ ବିଦ୍ୟାଳୟକୁ ଟ୍ରାନ୍ସଫର କରିଥିଲେ। ହେଲେ ମେଘାସାହିର କିଛି ଗ୍ରାମବାସୀ କୁସୁମଲତାଙ୍କୁ ସମର୍ଥନ କରି ବିଓଙ୍କୁ କହି ମେଘାସାହି ବିଦ୍ୟାଳୟରେ ରହିବାକୁ ଅନୁରୋଧ କରିଥିଲେ। ଏବେ କୁସୁମ ମେଘାସାହି ବିଦ୍ୟାଳୟରେ ଅଛନ୍ତି। ମେଘାସାହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିବା କଥା, କୁସୁମ ଦିଦି ଆସିବାଠାରୁ ବିଦ୍ୟାଳୟର ବିଶୃଙ୍ଖଳା ଆରମ୍ଭ ମଧ୍ୟ ବଢ଼ି ଚାଲିଛି। ପ୍ରଧାନ ଶିକ୍ଷକ କୁସୁମଙ୍କ ବିରୋଧରେ କୁହନ୍ତି, ମୋତେ ବିଭିନ୍ନ ପ୍ରକାର ଅସଭ୍ୟ କଥା ଆକ୍ରୋଶମୂଳକ ଭାବେ କୁହନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରାଜନୀତି ଏବଂ ଉଭୟଙ୍କ ପ୍ରତିଯୋଗିତାରେ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ଆଜି ବିଦ୍ୟାଳୟର 9ଟି ଶ୍ରେଣୀରେ ମାତ୍ର ହାତଗଣତି 20 ପିଲା ବା 20ରୁ 22 ପିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଳିରେ ଗ୍ରାମବାସୀ ବିଜେଡି ବିଜେପି ରାଜନୈତିକ ଫାଇଦା ଉଠାଇବାରେ ବ୍ୟସ୍ତ। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କୁସୁମ ଏବଂ ଗ୍ରାମବାସୀ କ'ଣ କହୁଛନ୍ତି।
ଆମର ଆଗରୁ ସବୁ ଠିକ୍ଠାକ୍ ଚାଲିଥିଲା। ଇଏ ଶିକ୍ଷୟିତ୍ରୀ ଆସିଲା ଦିନରୁ ଆମ ଗାଁରେ ଦଳୀୟ ସମସ୍ୟା ବି ଜଣୁନାହାନ୍ତି, ନିଜ ବ୍ୟକ୍ତିଗତ ଇଚ୍ଛାରେ ସେମାନେ କରୁଛନ୍ତି। ଇଏ ଗୋଟେ ଦଳ ଥିଲା ତ ଘଟଣା। ଏକଥା ଶିକ୍ଷୟିତ୍ରୀଙ୍କ ନାଁରେ ଜଣେ ପ୍ରଧାନ ଶିକ୍ଷକ କେବେ ମିଛ କହିପାରିବେ ନା।
ତାଙ୍କୁ ବର୍ତ୍ତମାନ ଗୋଟେ ମାସ ପାଇଁ ବଦଳି କରାହେଇଛି, ସେ ସ୍କୁଲ ଯାଉନାହାନ୍ତି କ'ଣ ପାଇଁ?
ଜବରଦସ୍ତି ଏଠି ଦଳୀୟ ସୃଷ୍ଟି କରି ଘରେ ଘରେ ଗୋଳିକି ଲୋକ ପ୍ରୟୋଗ କରି ପଇସା ପ୍ରଚୁର ଖର୍ଚ୍ଚ କରିକି ଏମାନଙ୍କୁ ସଂଗଠନ କରିକି ଗୋଟେ ଗାଁର ଦଳୀୟ ସୃଷ୍ଟି ହେଇସାରିଲାଣି।
ସାର୍ ମାନେ ସବୁ ଘୋଟାଲା କରି ଖାଉଥିଲେ। ଦିଦି ଯେବେଠୁ ଆସିଲେ, ଦିଦି ଏଇସବୁ ବିଷୟରେ କହିବାରୁ ସାର୍ ମାନେ ତାଙ୍କ ନାଁର ମିଛ ଅଭିଯୋଗ କରିକି ଦିଦିକି କାଢ଼ିବା ପାଇଁ ସେମାନେ ଲାଗିଛନ୍ତି। ଆଉ ଦୁର୍ନୀତି କରି ଖାଉଥିବାରୁ ଦିଦି ସେସବୁ ଦେଖିକି କହିବାର ସାର୍ ମାନେ ତାଙ୍କୁ କାଢ଼ିଦେବା ପାଇଁ ମିଛ ଅଭିଯୋଗ କରୁଛନ୍ତି ଦିଦିଙ୍କ ନାଁରେ।
ଶିକ୍ଷୟିତ୍ରୀ ବଳାତ୍କାର ଉଦ୍ୟମ ପାଇଁ ଯେଉଁ ଅଭିଯୋଗ ଆଣୁଛନ୍ତି ପ୍ରଧାନ ଶିକ୍ଷକ ନାଁରେ, ଏଇଟା କ'ଣ?
ଆଜ୍ଞା, ଏଇଟା ସବୁ ମିଛ କଥା। ଇଏ ଯେଉଁ ପ୍ରାଇଭେଟ୍ ଟିଚର୍ 2 ଜଣ ଥିଲେ, ସେଇ ଦିଦିଙ୍କି ନେଇକି ପ୍ରାଇଭେଟ୍ ଟିଚର୍ ଦିଦିଙ୍କ ନାଁର ସବୁ ଛୁଆଙ୍କୁ ଶିଖେଇକି ଟ୍ୟୁସନ୍ ଯେଉଁ ଅନିତା ବଳ କରୁଛି, ଦିଦିଙ୍କ ନାଁର ସବୁ ଛୁଆଙ୍କୁ ଶିଖେଇକି ମିଥ୍ୟା ଅଭିଯୋଗ କରିକି ସାର୍ଙ୍କୁ ଧରିକି ଏ ସାର୍ଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଦେଉଛନ୍ତି। ଆଜ୍ଞା, ଆମେ ଗ୍ରାମବାସୀମାନେ ଦିଦିଙ୍କର କିଛି ଭୁଲ ନାହିଁ। ଆମେ କାହିଁକି ତାଙ୍କୁ, ଦିଦି ଗୋଟେ ଭଲ ସାଇନ୍ସ ଟିଚର୍, ଆମେ କାହିଁକି ତାଙ୍କୁ ଡେପୁଟେସନର ଯିବା ପାଇଁ ଆମେ ବିଓଙ୍କୁ ଅନୁରୋଧ କରୁଛୁ। ଏ ସ୍କୁଲର ସମାଧାନ ହେଲା ପରେ ତାପରେ କ'ଣ ଆପଣ କାହାକୁ କାଢ଼ିବେ, ଆପଣ ବିଚାର କରିସାରିଲା ପରେ।
ସାର୍, ସିଏ ଶିକ୍ଷୟିତ୍ରୀ ଆସିବାର 8-10 ଦିନ ପରଠାରୁ ତାଙ୍କର ଅସ୍ୱାଭାବିକ ବ୍ୟବହାର। କେତେବେଳେ କହୁଛନ୍ତି ଲଡ଼ୁ ଦିଆହେଉନି, କେତେବେଳେ କହୁଛନ୍ତି ଏ କମ୍ପୋଜିଟ୍ ଖାଇଯାଇଛ, କେତେବେଳେ କହୁଛନ୍ତି ତୁମେ କ'ଣ ହେଡ଼ମାଷ୍ଟର ନା କ'ଣ, ମୁଁ ତୁମ ମାନିକି ଚାଲିବି। ପିଲାଙ୍କୁ ଅସ୍ୱାଭାବିକ ବ୍ୟବହାର। ପଚାରିଲେ, ମ୍ୟାଡ଼ାମ୍ କାହିଁକି ଏମିତି ବ୍ୟବହାର କରୁଛନ୍ତି? ନା କ'ଣ ଦେଖିଥିଲୁ। ଆଉ ମୋତେ ମୋ ଷ୍ଟାଫ୍ 3 ଜଣଙ୍କୁ ସିଏ ଆସିକି ଉପସ୍ଥିତ ଧମକେଇଲେ, କହିଲେ ରେପ୍ କେସ୍ ଦେଇଦେବି, ବେଶୀ କିଛି କହିପାରିବନି। ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର କରୁଛନ୍ତି। ଆଉ
ବିବାଦୀୟ ରୂପ ଦେଖିବାକୁ ସ୍କୁଲ ହେଇଛି ବର୍ତ୍ତମାନ, କ'ଣ କହିବେ?
ଆଜ୍ଞା, ସେ ପିଲାମାନେ ଆସୁନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ବନ୍ଦ କରୁଛନ୍ତି, କହୁଛନ୍ତି 2 ଦିନ ଗଲା ଆସିବୁନି। ସେମାନଙ୍କର ଗାଁ ସାରା ସମ୍ପୂର୍ଣ୍ଣ ଗାଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ମୁଁ ହିସାବ ଦେଇଛି ଏବଂ ଯାହା ପଇସା ଜମା ଥିଲା ତାଙ୍କୁ ବି ଚେୟାରମ୍ୟାନଙ୍କୁ ହସ୍ତାନ୍ତର କରିଦେଇ ଚେୟାରମ୍ୟାନ୍ କାମ କରୁଛନ୍ତି।
ଏ ଶିକ୍ଷୟିତ୍ରୀ ବିଷୟରେ ଗୋଟେ ମାନେ ବିଓଙ୍କୁ ଅଭିଯୋଗ କରିଥିଲେ?
ଅଭିଯୋଗ ମୁଁ ଆପତ୍ତି କରିଛି ବିଓଙ୍କୁ, ସାର୍ ମୁଁ ସେଠି ରହିପାରିବି ନାହିଁ, ମୋର ଦେହ ଖରାପ ଅଛି। କିନ୍ତୁ ସିଏ ବାରମ୍ବାର ମୋତେ ଟର୍ଚର୍ କରୁଛନ୍ତି। ସିଏ କହୁଛନ୍ତି ତୁମ ରେପ୍ କେସ୍ ଦେମି, କେତେବେଳେ କହୁଛନ୍ତି ମୋ ବ୍ଲାଉଜରେ ହାତ ପୁରେଇଲ, ଆଉ ତୋତେ ତୁମକୁ ଦେଇଦେମି କେଉଁଠି କଲେକ୍ଟର ଗ୍ରିଭାନ୍ସ ଦେଇଦେମି, ଆଉ ତ କ'ଣ ହେଡ଼ମାଷ୍ଟର ନା କ'ଣ, ମୋ ଠାରୁ ଜୁନିୟର କିଏ ହେଡ଼ମାଷ୍ଟର ହବୁ, ବିଭିନ୍ନ ଅଶାଳୀନ। ମୁଁ କ'ଣ ଚାହିଁବି? ମୁଁ ତ ବିଓ ସାର୍ କହିବି, ସାର୍ ଆପଣ ସମାଧାନ ଯାହା କରିବେ କରନ୍ତୁ, କିନ୍ତୁ ମୋତେ ସାର୍ ଏ ସ୍କୁଲଟି ଅନ୍ୟ ସ୍କୁଲକୁ ବଦଳେଇ ଦିଅନ୍ତୁ।
ଆଜ୍ଞା, ଏଇଟା ପୁରା ଏକଦମ ମିଛ କଥା। ଆପଣ ବି ଆସିକି ଦେଖିପାରିବେ, ମୁଁ ଠିକ୍ ସମୟରେ ଆସୁଛି। 10ଟା ପୂର୍ବରୁ, ମାନେ 9:30, 9:45 ସୁଦ୍ଧା ସ୍କୁଲ ଗେଟ୍ରେ ପହଞ୍ଚୁଛି। 4ଟା ହେଲେ ଯାଉଛି। ଆଉ ଯେଉଁଦିନ ସେ ହେଡ଼ମାଷ୍ଟର କୈଳାସ ଚନ୍ଦ୍ର ନାୟକ, ସେ ଯେଉଁଦିନ ଆଲିଗେସନ୍ ଆଣିକି ବାଇଟ୍ ବି ଦେଇଛନ୍ତି, ମୁଁ ଦେଖିବାକୁ ପାଇଲି ଯେ ମୁଁ ସେଦିନ ବି ସ୍କୁଲରେ ଅନୁପସ୍ଥିତ ଥିଲି ତାଙ୍କୁ ନ ଜଣେଇକି। ମୁଁ ଆପଣଙ୍କୁ ପଠାଇଥିବା ଯେଉଁ ଅନଲାଇନ୍ ସିଏଲ୍।
ମୋବାଇଲରେ ତାଙ୍କ ପାଖକୁ ଯେଉଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଛି, ମୁଁ ଆପଣଙ୍କୁ ତାର ସ୍କ୍ରିନସଟ୍ ବି ଆପଣଙ୍କୁ ଦେଖାଉଛି। ଏଇଟା ଶୁଧୁ ମନ କପଳ ମିଥ୍ୟା କଥା। ସିଏ ମୋତେ ବାଧ୍ୟ କରାଉଛନ୍ତି ଆଜ୍ଞା। ଜଏନ୍ କରିବା ଠାରୁ, ମୁଁ ଜୁଲାଇ ମାସ ଏଠି ଜଏନ୍ କଲି, ସେ ମୋତେ ବାଧ୍ୟ କରୁଛନ୍ତି 100% ଉପସ୍ଥାନ ପକାଇବା ପାଇଁ। ମୁଁ ପିଲାମାନଙ୍କ ଠାରୁ ଶୁଣିବାକୁ ପାଇଲି ଯେ ତା ପୂର୍ବରୁ ଲଡ଼ୁ ଏପ୍ରିଲ ମାସଠୁ ଲଞ୍ଚ କଲାଣି, କିନ୍ତୁ ସେ ଲଡ଼ୁ ଫଡ଼ୁ କିଛି ଦେଉନଥିଲେ। ଆଉ ପ୍ରାୟ ଶନିବାର ଅଲଗା ବାର ଗୁଡ଼ିକ ମଧ୍ୟ ସେ ପିଲା ଛାଡ଼ି ଦେଉଥିଲେ, ପିଲା ଘରୁ ଖାଇ। ନାଇଁ ଆଜ୍ଞା, ଏଇଟା ମୁଁ ଜମା କହିନି। ଆପଣ, ମୁଁ 2003ରୁ ଆଜ୍ଞା ଚାକିରି କଲିଣି। ଦେଖନ୍ତୁ, ମୁଁ କେତେ କେଉଁ ଟିଚରଙ୍କ ନାଁରେ କହିଛି କହିଲେ? ଏଇ ଯେଉଁ ସବୁ ମୋତେ ବାଧ୍ୟ କରାଗଲା ଇଲିଗାଲ କାମ କରିବା ପାଇଁ, ତଥାପି ମୁଁ ବି ଡଟ୍ ମାରିକି ତାଙ୍କ ଇଏରେ ଛାଡ଼ିଲି। ସେ ମୋତେ ମେଣ୍ଟାଲ ପ୍ରେସର ଦେଲେ, ଧମକେଇଲେ, କହିଲେ ଗାଁ ଲୋକଙ୍କୁ ଲେଡ଼ିଜ୍କି ସେଟ୍ କରିବି, ଇଏ କରିବି, ଯଦି 100% ଉପସ୍ଥାନ ଆବସେଣ୍ଟ ପିଲାଙ୍କୁ ଯଦି 100% ଉପସ୍ଥାନ ନ ପକାନ୍ତି। ସିଏ ତ ଯାହା କରୁଛନ୍ତି କରୁଛନ୍ତି, ମୋତେ ଆଜ୍ଞା ଧମକେଇଲେ। ମୁଁ ବି ଡରିକି ତାଙ୍କୁ ବି ଡଟ୍ ମାରିକି କେତେଟା ଛାଡ଼ିଛି ବି, ଆପଣଙ୍କୁ ଦେଖେଇଦେବି ପୂର୍ବ ଇଏ ଗୁଡ଼ା, ତା ପରଦିନ ସେଗୁଡ଼ା ସବୁ ପ୍ରେଜେଣ୍ଟ। ଏଇଟାର ଉତ୍ତର ମୁଁ କ'ଣ ଦେବି? ଶାନ୍ତି ଶୃଙ୍ଖଳାରେ କେମିତି ସ୍କୁଲ ଚାଲୁ, ପୂର୍ବ ଭଳି ଯେମିତି ପିଲା ଆସୁଥିଲେ ପାଠ, ପିଲାଙ୍କର ବି ପାଠପଢ଼ାର କ୍ଷତି ହେଉଛି କେତେ। ସେ ଯେଉଁ ପ୍ରାଇଭେଟଲି, ପ୍ରଥମ କଥା ହେଲା, ମୁଁ ଆସିବା ପୂର୍ବରୁ ଆଜ୍ଞା ଗୋଟେ ପ୍ରାଇଭେଟଲି ଅନିତା ବଳ ବୋଲି ଜଣେ ଲେଡ଼ିଜ୍କି ସେ ଏଠି ସ୍କୁଲରେ ରଖିଥିଲେ ପାଠ ପଢ଼ିବା ପାଇଁ। ତାପରେ ଗାଁର ଲୋକମାନେ ସେମାନେ କହିଲେ ଯେ ପିଲା ଏଇ ପିଲାକୁ ଯେଉଁ ରଖିଛନ୍ତି, ପଇସା କେଉଁଠୁ ଆଣିକି ଦେଉଛନ୍ତି? ମିଟିଂରେ ବି ସେ ମାନିଲେ, ହେଡ଼ମାଷ୍ଟର କୈଳାସ ସାର୍ ମାନିଲେ ଯେ ଆମେ ଚାଉଳ ବିକ୍ରି କରିକି ପଇସା ଆଣିକି ଦେଉଛୁ ବୋଲି ମିଟିଂରେ ବି ମାନିଛନ୍ତି ଆଜ୍ଞା। ତାପରେ ଗାଁ ଲୋକମାନେ କହିଲେ ଯେହେତୁ ଚାରିଜଣ ଶିକ୍ଷକ ହେଲେଣି, ତେଣୁ ତାକୁ ସେବେଠାରୁ ଡିସେମ୍ବର ନଭେମ୍ବର ଲାଷ୍ଟ ୱିକ୍ରେ ବନ୍ଦ କରିଦେଲେ। ବନ୍ଦ କଲା ପରେ ଏଇସବୁ ସମସ୍ୟା ବେଶୀ ହେଉଛି। ସେ ଯେଉଁ ଟ୍ୟୁସନ୍ କରୁଛନ୍ତି ପ୍ରାଇଭେଟଲି, ଘରେ ଯେଉଁ ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି, ତାଙ୍କୁ ଶିଖେଇକି ବିଭିନ୍ନ ପ୍ରକାର ମିଛ ଆଲିଗେସନ୍ ମୋ ନାଁରେ ସବୁ ଦେଉଛନ୍ତି। ଛେପ ଫୋପାଡ଼ିବା, ଇଏ କରିବା, ଗାଳିଗୁଲଜ କରିବା। ମୋ ଚାକିରି କାଳରୁ, ମୁଁ 2003ରୁ ଆଜ୍ଞା ଚାକିରି କଲିଣି, ମୋର ଏସବୁ ସମସ୍ୟା କିଛି ନାହିଁ, ନଥିଲା। କିନ୍ତୁ ଏଇ ସ୍କୁଲରେ ଆସିକି କ'ଣ ମୁଁ ଏଇସବୁ ପୁଣି ଡେଭଲପମେଣ୍ଟ ହେଲା କି? ଏଇସବୁ ମିଛ କଥା, ସୁଧୁ ଡାହା ମିଛ କଥା। କେବଳ ଗୋଟିଏ ଚକ୍ରାନ୍ତ ଚାଲିଛି। ପ୍ରଥମରୁ ସେ ମୋତେ ଜଏନ୍ କରେଇ ଦେଉନଥିଲେ ଯେ କାଳେ ଏଇସବୁ ଚାଲିଛି। ମୁଁ ଯେହେତୁ ଗୋଟେ CRC କାମ କରୁଥିଲି 6 ବର୍ଷ ଧରିକି ତୋଟାପଡ଼ା କ୍ଲଷ୍ଟରରେ, ତେଣୁ କାଳେ ଏଇସବୁ କଥା ପର୍ଦ୍ଦାଫାଶ ହେଇଯିବ ବୋଲି ସେ ପ୍ରଥମରୁ ହିଁ ମୋତେ ଜଏନ୍ କରେଇ ଦେଉନଥିଲେ। ତାପରେ ଜଏନ୍ କଲା ପରେ ବହୁତ ଗୁଡ଼ିଏ ମେଣ୍ଟାଲ ପ୍ରେସର ମଧ୍ୟରେ ମୁଁ ରହୁଛି। ବେଳେବେଳେ କ୍ଲାସ୍ ରୁମ୍ରେ ଲେଡ଼ିଜ୍ ଶିଖେଇ ଦେଉଛନ୍ତି, ସେ ଆସିକି ମୋତେ ଗାଳିଗୁଲଜ ବି କରୁଛନ୍ତି, ଟାଣିକି ଘୋଷାରିକି ମାରିବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍,